ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ସହ ସତର୍କ ରହିଛନ୍ତି କରଞ୍ଜିଆ ଅଗ୍ନିଶମ ବିଭାଗ ଅଧିକାରୀ ଓ କର୍ମଚାରୀ। ସମ୍ଭାବ୍ୟ ବାତ୍ୟା ଦାନାକୁ ଆଖିଆଗରେ ରଖି ସରକାରଙ୍କ ପକ୍ଷରୁ ବିଭିନ୍ନ ସୂଚନା ଓ ମାର୍ଗଦର୍ଶିକା ଜାରି କରାଯିବା ସହ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସଜାଗ ରହିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଆଗାମୀ ବାତ୍ୟା ପାଇଁ ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ତେବେ ଏ ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ସୂଚନା ମିଳିଛି।
ଦେଖନ୍ତୁ, ଆମର ଓଡ଼ିଶା ଫାୟାର ସର୍ଭିସ ତରଫରୁ କରଞ୍ଜିଆ ଫାୟାର ଷ୍ଟେସନରେ ଆମର ଯେଉଁ ଅପକମିଂ ସାଇକ୍ଲୋନ୍ ଦାନା ବେ ଅଫ୍ ବେଙ୍ଗଲରେ ଆସୁଅଛି, ତେଣୁ ତା ପାଇଁ ଯଦି କରଞ୍ଜିଆରେ ସେମିତି କିଛି ବାତ୍ୟାର ସମ୍ଭାବନାରେ ଯଦି ଆମର ଗଛ ପଡ଼ିଯାଇ, ଉପୁଡ଼ି ପଡ଼ି ଯଦି ଆମର ରାସ୍ତା ଅବରୋଧ ହୁଏ କି ଆମର ବର୍ଷା, ଅତି ପ୍ରବଳ ବର୍ଷା ଦ୍ୱାରା ଯଦି ଡ୍ରେନେଜ୍ ହେଇନପାରେ, ପାଣି ଯଦି ଜମି ରୁହେ, ତାହେଲେ ଆମର ମଧ୍ୟ ତାକୁ ଡିୱାଟରିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି ଗଛ ଉପୁଡ଼ି ପଡ଼ିଯାଏ, ଅପରୁଟିଂ ମଧ୍ୟ ଯଦି ହୁଏ, ଆମର କଟର ରହିଛି। କଟର ଦ୍ୱାରା ଆମେ କାଟି କମ୍ୟୁନିକେସନ ଫ୍ୟାସିଲିଟିସ୍ ସବୁ ପ୍ରୋଭାଇଡ଼ କରିବୁ। ତା ସହିତ ଆମର ଅଛି ପାୱାର ବୋଟ୍ ମଧ୍ୟ ରହିଛି। ଯଦି କୌଣସି ଲୋକ ଯେଉଁ ପାଣି ଭିତରେ ଯଦି ଫସି ରୁହନ୍ତି ମଧ୍ୟ, ତାକୁ ଆମେ ସେଠୁ ଉଦ୍ଧାର କରିବୁ। ଷ୍ଟ୍ରେଚର ମଧ୍ୟ ରହିଛି, ରସି ମଧ୍ୟ ରହିଛି। ତା ସହିତ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆଉ IRB, ଏସବୁ ଜିନିଷ ଆମର ଫାୟାର ଷ୍ଟେସନରେ ପ୍ରିପେୟାରନେସ୍ ହେଇକି ଅପକମିଂ ଦାନା ପାଇଁ ପ୍ରିପାରେସନ୍ ହେଇକି ରହିଛୁ। ନିଶ୍ଚୟ ଯଦି ଆମର କରଞ୍ଜିଆରେ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି, ତାହେଲେ ଆମର ହାୟର ଅଥରିଟି ଫାୟାର ଅଫିସର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଅନ୍ୟ ଟିମ୍ ମଧ୍ୟ ଆସି ଡେପୁଟ ହେବେ, ଡିପ୍ଲୟ ହେବେ। ଡିପ୍ଲୟ ହେଲେ ଯଦି ଆମର ଅପରୁଟେଡ୍ ଗଛ ସଂଖ୍ୟା ଯଦି ବଢ଼ିଯାଏ କି ଅଧିକ ପ୍ରବଳ ମାତ୍ରାରେ ବର୍ଷା ହୁଏ, ତାହେଲେ ମଧ୍ୟ ଅଧିକ ଟିମ୍ ମଧ୍ୟ ଏଠି ଡିପ୍ଲୟ ହେଇପାରେ।
ବର୍ତ୍ତମାନ ଏଇ ଅଞ୍ଚଳ ପାଇଁ କେତେଟା ପ୍ରଭାବ ରହିବ ବାତ୍ୟା ବୋଲି କରୁଛି?
ତେବେ ଯେକୌଣସି ସମୟରେ ବାତ୍ୟାର ପ୍ରଭାବକୁ ମୁକାବିଲା କରି ଧନ ଜୀବନ ରକ୍ଷା ନିମନ୍ତେ ଅଗ୍ନିଶମ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ବିଭାଗର ସମସ୍ତ କର୍ମଚାରୀମାନେ ବିଭିନ୍ନ ସରଞ୍ଜାମ ଏବଂ ଆଲୋକ ଉପକରଣ, ସ୍ୱୟଂଚାଳିତ କରତ, ରକ୍ଷାକାରୀ ଡଙ୍ଗା, ଜଳନିଷ୍କାସନ ନିମନ୍ତେ ପମ୍ପ, ଦଉଡ଼ି ଏବଂ ଆହୁରି ବିଭିନ୍ନ ଉପକରଣକୁ ପ୍ରସ୍ତୁତ କରି ରଖିଥିବା ସହ ନିର୍ଦ୍ଦେଶ ମୁତାବକ ତୁରନ୍ତ ପଦକ୍ଷେପ ନେବା ପାଇଁ ସଜାଗ ରହିଥିବା ଜଣାପଡ଼ିଛି। ଆବଶ୍ୟକ କ୍ଷେତ୍ରରେ ଯଦି ବାତ୍ୟା ଭୟାବହତା ଅଧିକ ରହେ, ତେବେ ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶରେ ଅନ୍ୟ ଅଗ୍ନିଶମ ଦଳ ମଧ୍ୟ ଏଥିରେ ସାମିଲ ରହି ଉଦ୍ଧାର କାର୍ଯ୍ୟ କରିବ ବୋଲି ଅଧିକାରୀ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦୀନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।